ସମାଜସେବୀଙ୍କ ନିଆରା ଅଲମ୍ପିକ୍ ଶୁଭେଚ୍ଛା। ଆଜିକାଲିର ଯୁବଶିଳ୍ପୀ ବିଭିନ୍ନ କଳାକୃତି କରି ସାରା ଦେଶରେ ଓଡ଼ିଶାର ନାମକୁ ଗୌରବାନ୍ୱିତ କରିଛନ୍ତି। ସେହିଭଳି ଜଣେ ଅନୁଗୁଳ ଜିଲ୍ଲାର ଯୁବଶିଳ୍ପୀ ତଥା ସମାଜସେବୀ ସୁଶାନ୍ତ କୁମାର ଦାସ ଆଜିଠାରୁ ଆରମ୍ଭ ହେବାକୁ ଥିବା ଟୋକିଓ ଅଲିମ୍ପିକ୍ସର ଭାରତ ଖେଳାଳିଙ୍କୁ ନିଆରା ଢଙ୍ଗରେ ଶୁଭେଚ୍ଛା ଜଣାଇଛନ୍ତି। ପ୍ରାୟ 34 ଘଣ୍ଟା ଧରି 2543 ଦିଆସିଲି କାଠିର ସହାୟତାରେ ଅଲିମ୍ପିକ୍ସ ରିଙ୍ଗ ପ୍ରସ୍ତୁତ କରି ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। କିପରି ଭାରତ ଦେଶ ଅଲିମ୍ପିକ୍ସରେ ସର୍ବଶ୍ରେଷ୍ଠ ସ୍ଥାନ ବଜାୟ ରଖିବ, ସେଥିପାଇଁ ସେ ଶୁଭକାମନା ଜଣାଇଛନ୍ତି। ଅଲିମ୍ପିକ୍ସର ପାଞ୍ଚଟି ମହାଦେଶକୁ ସେ ଦିଆସିଲି କାଠି ମାଧ୍ୟମରେ ବୃତ୍ତ କରି ଗଢ଼ି ତୋଳିଛନ୍ତି। ଯୁବ ଓ ସ୍ପୋର୍ଟସ ବିଭାଗ ଭାରତ ସରକାରଙ୍କ ଦ୍ୱାରା ସାରା ଦେଶରେ ପ୍ରଚେଷ୍ଟା ହୋଇଥିବା ଚିୟର ଇଣ୍ଡିଆ ସ୍ଲୋଗାନ ଦେଇ ଭାରତୀୟ ଖେଳାଳିଙ୍କୁ ଉତ୍ସାହିତ କରିଛନ୍ତି। ଅନୁଗୁଳ ଜିଲ୍ଲାର ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ସଂଯୋଜକ ପ୍ରଦୀପ କୁମାର ପ୍ରଶଂସା କରିଥିବା ବେଳେ ଅନୁଗୁଳ ଜିଲ୍ଲାର ବୁଦ୍ଧିଜୀବୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରଶଂସା କରିଥିବା ବେଳେ ଧନ୍ୟବାଦ ଦେଇଛନ୍ତି। ଏହି କଳାକୃତି ଦେଖିବା ପାଇଁ ସାହି ପଡ଼ିଶା ଘରୁ ଆସି ସୁଶାନ୍ତଙ୍କ ଘରେ ଅଲିମ୍ପିକ୍ସ ଲୋଗୋ ଦେଖିଛନ୍ତି।
ଆପଣଙ୍କ ନାଁଟା?
ସୁଶାନ୍ତ କୁମାର ଦାସ।
ଏଇ ଯେଉଁ ଆପଣ ବନେଇଛନ୍ତି ଏଇଭଳିଆ, ଆପଣଙ୍କୁ କେବେଠୁ ମନକୁ ଆସିଲା ଯେ ଏଇଭଳି ବନେଇବା ପାଇଁ?
ପୂର୍ବଥର ଯେତେବେଳେ ଅଲମ୍ପିକ୍ ହେଇଥିଲା 2016 ମସିହାରେ, ତ ସେତେବେଳେ ବି ଆମେ ଭାରତୀୟ ଯୁବ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲୁ ବିଭିନ୍ନ ନିଆରା ଢଙ୍ଗରେ। ଏ ବର୍ଷ ମଧ୍ୟ ଭାରତ ମାନେ ମହାଦେଶ ଭିତରେ ଯେଉଁ ଅଲମ୍ପିକ୍ ଖେଳ ଚାଲୁଛି, ଭାରତ ଦେଶରୁ ବିଭିନ୍ନ ପ୍ରକାର ଯୁବ ଖେଳାଳି ମାନେ ଅଂଶଗ୍ରହଣ କରିଛନ୍ତି। ତେଣୁ ତାଙ୍କୁ ମୁଁ ଇଚ୍ଛା କଲି, ରଥଯାତ୍ରାରେ ବିଭିନ୍ନ ପ୍ରକାର ଦେଖୁଥିଲି ଦିଆସିଲିରେ ଯୁବଶିଳ୍ପୀମାନେ ରଥଯାତ୍ରା ଯେମିତି ଠାକୁରଙ୍କୁ କରୁଥିଲେ, ଠିକ୍ ସେଇଭଳି କିପରି ଆମ ଯୁବ ଶିଳ୍ପୀ ଯେଉଁ ଯୁବ କ୍ରୀଡ଼ାବିତମାନେ କିପରି ଉତ୍ସାହିତ ହୋଇପାରିବେ, ତ ସେହିପରି ପ୍ରକାରରେ 34 ଘଣ୍ଟା ଧରି 2543 ଦିଆସିଲି କାଠିରେ ମୁଁ ଏହାକୁ ନିର୍ମାଣ କରିଛି।
ଏହା ଆପଣଙ୍କୁ ଖେଳାଳିମାନଙ୍କ ପାଇଁ କ'ଣ ଉତ୍ସାହ ପ୍ରଦାନ କରିବ?
ମୁଁ ଖେଳାଳିମାନଙ୍କୁ କହିବାକୁ ଚାହୁଁଛି ଯେ ଦେଶର ନାଁ ରଖନ୍ତୁ, ବିଭିନ୍ନ ଖେଳ ପ୍ରକାର ବିଭିନ୍ନ ପ୍ରତିଯୋଗିତା ଯାଇଥିବା ମାନେ ବିଭିନ୍ନ ପ୍ରକାର ମେଡ଼ାଲ ଧରିକି ଭାରତକୁ ଫେରି ଆସନ୍ତୁ।